ବିଶାଳ ବିଶ୍ୱସ୍ୟ ନିଦାନ ବୀଜಂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ। ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ। ବସୁନ୍ଧରା ବାରି ବିମାନ ବହ୍ନି ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ। ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ। ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ। ତ୍ୱମେବ ବ୍ରହ୍ମ ପରଂ ବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ଶକ୍ତି ହରିହର ବ୍ରହ୍ମା ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ନାଥ ଗୁରୁ ସ୍ୱାମୀ ମମ।
ସର୍ବପ୍ରଥମେ ମୋର ଚିର ଆରାଧ୍ୟ ସଚିଦାନନ୍ଦ ଚିନ୍ମୟ ଘନ ସୁନ୍ଦର ଜଗତର ନାଥ ଜଗନ୍ନାଥ, ମୋ ମନ ଦେଉଳର ଜଗନ୍ନାଥ ଶ୍ରୀ ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ଯୁଗଳେ ଏ ଅଧମ ଅକିଞ୍ଚନ ପାମର ଜଡ଼ ମୂର୍ଖ ସୁଦର୍ଶନର ଅନନ୍ତ ଅନନ୍ତ ସହସ୍ର କୋଟିବାର ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛି। ତତପରେ ଓଡ଼ିଶାର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆମେ ଏ ପର୍ଯ୍ୟନ୍ତ ଶ୍ରୀ ଗୁରୁସ୍ୱାମୀଙ୍କ ଶ୍ରୀ କରକମଳ ଦ୍ୱାରା ଲିଖିତ ମାନସ ସନ୍ତାନ ଶ୍ରୀ ଚରମ ଶାସ୍ତ୍ରରୁ ମୋହ ସମ୍ପର୍କରେ ଏ ଜରିଆକୁଳିଆ ସ୍ପିରିଚୁଆଲ ଚ୍ୟାନେଲ ମାଧ୍ୟମରେ ଶୁଣି ଆସୁଛନ୍ତି। ଆଶା କରେ ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀ, ଗୁରୁଭ୍ରାତା ଗୁରୁଭଗ୍ନୀ ଏହା ଶ୍ରବଣ କରି କୃତାର୍ଥ ହେବେ। ଯୁକ୍ତ ମୋହ।
ସିପ୍ତା ମୋହ ଏବଂ ଧୀସିପ୍ତା ମୋହ ସମ୍ବନ୍ଧରେ ତତ୍ତ୍ୱଜ୍ଞାନ ଲାଭ କରିବା ପରେ ଜିଜ୍ଞାସୁ ଭକ୍ତର ପ୍ରଭୁଙ୍କର ପାଦ ପୀଠରେ ବସି ପାଦ ପଦ୍ମରେ ମନୋନିବେଶ କରି ଯୁକ୍ତ ମୋହ ସମ୍ପର୍କରେ ଜାଣିବା ପାଇଁ ଇଚ୍ଛା ପ୍ରକଟ କରି ସାନୁନୟ ନିବେଦନ କରି କହନ୍ତି। ଶିଷ୍ୟ ଉବାଚ, ଭୋସ୍ୱାମୀ ଦୟା ଅବତାର, ଏବେ ବଳୁଛି ମନ ମୋର, ଶୁଣିବି ଯୁକ୍ତ ମୋହ ରୀତି, ପାଦ ପଦ୍ମରେ ଦେଇ ମତି। ଯୁକ୍ତ ମୋହର କଥା କହି ତୋଷ ମୋ ମନ କୃପା ବହି। ଶ୍ରୀ ଗୁରୁସ୍ୱାମୀ ଉବାଚ, ଜ୍ୟୋତି କେନ୍ଦ୍ରର ମୂଳ ବିନ୍ଦୁ ଯହିଁ ସତତ ଉଦେ ଇନ୍ଦୁ, ପ୍ରାଣୀ ତିଥିରେ ଅବସ୍ଥାନ କରିଣ ସୂକ୍ଷ୍ମ ଦେବଯାନ, ମଣ୍ଡଳେ ଯୁକ୍ତ ହୋଇଥାଏ ତା ଯୁକ୍ତ ମୋହ କୁହାଯାଏ। ପରମ ପ୍ରିୟ ଜିଜ୍ଞାସୁ ଭକ୍ତର ମାନସିକ ଇଚ୍ଛା ଶୁଣି ଭକ୍ତବାଞ୍ଛା କଳ୍ପତରୁ ପରମ କାରୁଣିକ କରୁଣାବତାର ଚରମପାଦ ପରମ ପୁରୁଷ ଠାକୁରେ ରକ୍ତିମ ଅଧର ପଲ୍ଲବରେ ମଧୁର ସ୍ମିତହାସ୍ୟ ଫୁଟାଇ ପରମ ସନ୍ତୋଷ ପ୍ରକାଶ ପୂର୍ବକ କହନ୍ତି, ଯେଉଁ ମୋହରେ ଆବିଷ୍ଟ ହୋଇ ପ୍ରାଣୀ ବା ଯୋଗୀ ଜ୍ୟୋତି କେନ୍ଦ୍ରର ମୂଳବିନ୍ଦୁ ତ୍ରିକୁଟରେ ଅବସ୍ଥାନ କରି ସୂକ୍ଷ୍ମାତି ସୂକ୍ଷ୍ମ ଦେବଯାନ ମଣ୍ଡଳରେ ଯୁକ୍ତ ହୋଇଥାଏ, ସେହି ମୋହକୁ ଯୁକ୍ତ ମୋହ କୁହାଯାଏ। ଜୀବ ଆତ୍ମ ଉନ୍ନୟନ ପ୍ରତି ଆକୃଷ୍ଟ ହୋଇ ଯୋଗ ମାର୍ଗରେ ଗତି କରୁ କରୁ ଯୁକ୍ତ ମୋହରେ ପଡ଼ି ଯୁକ୍ତ ମୋହରେ କ୍ରିୟାଶୀଳତାକୁ ଧ୍ୟାନସ୍ଥ ଯୋଗାରୂଢ଼ ଅବସ୍ଥାରେ ତ୍ରିକୁଟ ସନ୍ଧିସ୍ଥ ଜ୍ୟୋତି କେନ୍ଦ୍ରର ମୂଳବିନ୍ଦୁରେ ଅବସ୍ଥାନ କାଳରେ ଦେବଯାନ ମଣ୍ଡଳରେ ଯୁକ୍ତ ହୋଇଯାଏ। ଯୋଗାସ୍ଥାବସ୍ଥାରେ ଯୋଗୀର ଏହି ଯୁକ୍ତ ଅବସ୍ଥା ଏହି ମୋହରେ କ୍ରିୟାଶୀଳତାରୁ ସଂଘଟିତ ହୁଏ। ତେଣୁ ଏହି ମୋହକୁ ଯୁକ୍ତ ମୋହ କୁହାଯାଏ। ଶ୍ରୀ ଗୁରୁସ୍ୱାମୀ ଉବାଚ, ଏହି ମଣ୍ଡଳେ ଯୁକ୍ତ ଥାଇ ଆତ୍ମା ସଦ୍ଗତି ପ୍ରାପ୍ତ ହୋଇ ଆତ୍ମଜ୍ଞାନର ନିର୍ଗମନ ଏଠାରେ ହୁଅଇ ସ୍ମରଣ। ଧରା ପୃଷ୍ଠରେ ସର୍ବଜ୍ଞାନ ଗୃହୀତ ହୁଏ ଦେବଯାନ। ମଣ୍ଡଳେ ଜ୍ୟୋତିର ଆଲୋକ ସତତ ହୁଏ ପ୍ରକାଶକ। ମଣ୍ଡଳ ଗୋଟି ଦେବଯାନ ଏଠାରେ ସ୍ଥିର ହୁଏ ମନ। ସର୍ବଦା ପ୍ରଭାବ ଜ୍ୟୋତିରେ ପଡ଼ଇ ପ୍ରାଣୀର ଉପରେ। ଏଠାରେ ପ୍ରାଣୀ ଇଚ୍ଛା କରି ସ୍ଥୂଳ ଭାବରେ ଦେହ ଧରି ସ୍ଥୂଳ ଶରୀର ସହିତରେ ମିଶଇ ପରମ ଜ୍ୟୋତିରେ। ଯୋଗୀ ଦେବଯାନ ମଣ୍ଡଳରେ ଯୁକ୍ତ ଥିବା ଅବସ୍ଥାରେ ତାହାର ଆତ୍ମା ସଦ୍ଗତି ପ୍ରାପ୍ତ ହୋଇଥାଏ। ଏହି ଅବସ୍ଥାରେ ଯୋଗୀର ଆତ୍ମଜ୍ଞାନର ସ୍ମରଣ ହୋଇ ତାହା ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ମୁଖ ବିବର ଦେଇ ନିର୍ଗମନ ହୋଇଥାଏ। ଏହି ଦେବଯାନ ମଣ୍ଡଳରେ ଜ୍ୟୋତିର ଆଲୋକ ସର୍ବଦା ପ୍ରକାଶମାନ ହୋଇଥାଏ ଏବଂ ଏହି ମଣ୍ଡଳରେ ଯୁକ୍ତ ଥିବା ଯୋଗୀର ଧରାପୃଷ୍ଠରେ ସର୍ବଜ୍ଞାନ ଗୃହୀତ ହୁଏ। ଏହି ମଣ୍ଡଳରେ ଜୀବର ମନ ସର୍ବଦା ସ୍ଥିର, ନିଶ୍ଚଳ, ଅଚଞ୍ଚଳ, ଶାନ୍ତ ଅବସ୍ଥାରେ ରହିଥାଏ। ଦେବଯାନ ମଣ୍ଡଳରେ ଯୁକ୍ତ ଥିବା ଯୋଗୀ ଉପରେ ଜ୍ୟୋତିବିନ୍ଦୁର ପ୍ରଭାବ ସବୁବେଳେ ପଡ଼ୁଥାଏ। ଏଠାରେ ଯୁକ୍ତ ଥିବା ଯୋଗୀ ସ୍ୱ ଇଚ୍ଛାରେ ସ୍ଥୂଳ ଭାବରେ ଦେହ ଧାରଣ କରି ମଧ୍ୟ ସ୍ଥୂଳ ଶରୀର ସହିତ ପରମ ଜ୍ୟୋତିରେ ମିଶି ଯାଇପାରେ। ଶ୍ରୀ ଚୈତନ୍ୟ ଦେବ, ମୀରାବାଇ, ଅରକ୍ଷିତ ଦାସ, ଭୀମ ଭୋଇ, ଗଦାଧର, ରାମକୃଷ୍ଣ ପରମହଂସ ଦେବ, ଶ୍ରୀ ରାମଚନ୍ଦ୍ର ଓ ସୀତା, ଯୁଧିଷ୍ଠିର ଇତ୍ୟାଦି ସ୍ଥୂଳ ଶରୀର ଧାରଣ କରି ମଧ୍ୟ ପରମ ଜ୍ୟୋତି ସହିତ ଯୁକ୍ତ ମୋହାବିଷ୍ଟ ଯୋଗୁଁ ଯୁକ୍ତ ହୋଇପାରିଥିଲେ। ବତ୍ସ, ମନ ଦେଇ ଯୁକ୍ତ ମୋହର ଏହି ତତ୍ତ୍ୱ ଏବେ ବୁଝିପାରିଲ ବୋଲି ଆମର ହୃଦୟ ହେଉଅଛି। ଠାକୁରେ ପରମ ସନ୍ତୋଷରେ ମଧୁର ଭାଷାରେ ସୁଲଳିତ ସ୍ୱରରେ ଏହା କହିଲେ। ବିଯୁକ୍ତ ମୋହ। ଶିଷ୍ୟ ଉବାଚ, ବିଯୁକ୍ତ ମୋହ କାରେ କହି ଭୋଦେବ କୁହ ଦୟା ବହି। ଶ୍ରୀ ଗୁରୁସ୍ୱାମୀଙ୍କର ଶ୍ରୀମୁଖରୁ ଯୁକ୍ତ ମୋହ ସମ୍ପର୍କରେ ଶୁଣି ସାରିବା ପରେ ବିଯୁକ୍ତ ମୋହ ବିଷୟରେ ଶୁଣିବା ପାଇଁ ଇଚ୍ଛା ବ୍ୟକ୍ତ କରି ଜିଜ୍ଞାସୁ ଭକ୍ତ ବିନୀତ ହୋଇ ପ୍ରଭୁଙ୍କୁ ନିବେଦନ କରନ୍ତି। ଅନୁସନ୍ଧିତ୍ସୁ ପ୍ରିୟ ଶିଷ୍ୟର ଜିଜ୍ଞାସାରେ ପରିତୋଷର ସହିତ ସନ୍ତୁଷ୍ଟ ହୋଇ ପରମ ପ୍ରେମମୟ ଭକ୍ତ ବତ୍ସଳ ଠାକୁରେ ସୁମଧୁର ସ୍ୱରରେ କହନ୍ତି, ଶ୍ରୀ ଗୁରୁସ୍ୱାମୀ ଉବାଚ। ପ୍ରତ୍ୟେକ ବ୍ୟକ୍ତିଠାରେ ଶୁଣ ପରମ ଶକ୍ତି ବିଦ୍ୟମାନ, ଲଭିଣ ତାହାରି ଇଙ୍ଗିତ ସର୍ବପ୍ରାଣୀ ପରିଚାଳିତ। କେତେକ ଜଡ଼ ବୁଦ୍ଧି ବ୍ୟକ୍ତି ଭୁଲିଣ ସେ ପରମ ଶକ୍ତି, ଅହଙ୍କାରର ବଶବର୍ତ୍ତୀ ହୋଇଣ କରିଥାନ୍ତି ଯୁକ୍ତି। ଅର୍ଥ, ଯୌବନ, ମାନ, ଯଶ ଆଦିର ହୋଇଥାନ୍ତି ବଶ। ମୁଁ କରୁଅଛି ବୋଲି ଯୁକ୍ତି କରନ୍ତି ଦେଖାଇଣ ଶକ୍ତି। ବିଯୁକ୍ତ ମୋହର ଏ କ୍ରିୟା ରଚଇ ତେଣୁ ମହାମାୟା। ନାସ୍ତିକ ଏ ପ୍ରକାର ପ୍ରାଣୀ ସତ୍ତାକୁ ନ ପାରନ୍ତି ଚିହ୍ନି। ଶ୍ରୀ ଗୁରୁସ୍ୱାମୀ ବିଯୁକ୍ତ ମୋହ ସମ୍ବନ୍ଧରେ ତତ୍ତ୍ୱଜ୍ଞାନ ଦେବାକୁ ଯାଇ ପ୍ରିୟ ଅନୁସନ୍ଧିତ୍ସୁ ଶିଷ୍ୟକୁ ସମ୍ବୋଧନ କରି କହିଲେ, ବତ୍ସ, ଶୁଣ, ପ୍ରତ୍ୟେକ ବ୍ୟକ୍ତି ପାଖରେ ପରମ ଶକ୍ତି ବିଦ୍ୟମାନ ଅଛି। ସେହି ପରମ ଶକ୍ତିର ଇଙ୍ଗିତରେ ପ୍ରତ୍ୟେକ ବ୍ୟକ୍ତି ପରିଚାଳିତ ଅଟନ୍ତି। ମାତ୍ର କେତେକ ଜଡ଼ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଏ ଧରାପୃଷ୍ଠରେ ଅଛନ୍ତି, ଯେଉଁମାନେ ସେହି ପରମ ଶକ୍ତିକୁ ଉପଲବ୍ଧ କରିପାରନ୍ତି ନାହିଁ। ତେଣୁ ସେମାନେ ପରମ ଶକ୍ତିକୁ ଭୁଲିଯାଇ ବା ଅସ୍ୱୀକାର କରି ଅହଙ୍କାରର ବଶବର୍ତ୍ତୀ ହୋଇ ନାନାଦି ଅଯଥା ଯୁକ୍ତି ଦର୍ଶାଇଥାନ୍ତି। ସେମାନେ ଅହଂ ବୁଦ୍ଧିରୁ ଅର୍ଥ, ଧନ ସମ୍ପତ୍ତି, ଯୌବନ, ପ୍ରଭୁତ୍ୱ, ଅବିବେକତା, ମାନ, ସମ୍ମାନ, ଅଭିମାନ, ଯଶ ଇତ୍ୟାଦିକୁ ଆଦରି ନେଇ ସେ ସବୁରେ ବଶବର୍ତ୍ତୀ ହୋଇ ମୁଁ କାରର ବହୁଳ ପ୍ରୟୋଗ କରନ୍ତି। ମୁଁ ସବୁ କରୁଛି ବୋଲି ସମ୍ବୋଧନ ସେମାନେ ଯୁକ୍ତି ବାଢ଼ନ୍ତି। ଅହଂ ଶକ୍ତି ଦେଖାଇ ସେମାନେ ନିଜ ନିଜର ପ୍ରୌଢ଼ି ଦେଖାଇଥାନ୍ତି। ଏହା ବିଯୁକ୍ତ ମୋହର କ୍ରିୟା ଅଟେ। ଏହି ବିଯୁକ୍ତ ମୋହର କ୍ରିୟାଶୀଳତା ମାୟା ସୃଷ୍ଟି କରେ। ଏ ପ୍ରକାର ବିଯୁକ୍ତ ମୋହରେ ଆବିଷ୍ଟ ବ୍ୟକ୍ତିମାନଙ୍କୁ ନାସ୍ତିକ କୁହାଯାଏ, କାରଣ ସେମାନେ ଉତ୍ସ ପୁରୁଷର ସତ୍ତା ବା ପରମ ଶକ୍ତିଙ୍କୁ ଚିହ୍ନି ପାରନ୍ତି ନାହିଁ, ଅନୁଭବ କରିପାରନ୍ତି ନାହିଁ କିମ୍ବା ଉପଲବ୍ଧି ମଧ୍ୟ କରିପାରନ୍ତି ନାହିଁ। ଶ୍ରୀ ଗୁରୁସ୍ୱାମୀ ଉବାଚ। ମଦ ଗର୍ଭରେ ବୁଡ଼ି ରହି ଧରାରେ ସ୍ଥୂଳ ଦେହ ବହି, ପରମ ଶକ୍ତି ଅନୁଭୂତି ଲଭି ପାରେନା ମୂଢ଼ମତି। ପରକାଳରେ ମୃତ୍ୟୁ ପରେ ପରମେ ଯୁକ୍ତ ନୋହିପାରେ, ଇହ ଓ ପର ବେନି କାଳ ତେଣୁ ହୁଅଇ ଅସମ୍ଭାଳ। ଅ ଉ ମ ଛାଡ଼ି ଦିଅନ୍ତି ସିନା, ମ ଉ ଅ ବିପରୀତ କିନା। ଓଙ୍କାର ପ୍ରଣବ ନ ଚିହ୍ନି ମୁକାର ଭଜିଥାଏ ଘେନି। ଯୁକ୍ତ ନ ହୋଇ ପରମରେ ଭ୍ରମଇ ସଦା ଭରମରେ। ତେଣୁ ବିଯୁକ୍ତ ମୋହ କହି ଶୁଣିଲ ବତ୍ସ ତତ୍ତ୍ୱ ଏହି। ବିଯୁକ୍ତ ମୋହର ତତ୍ତ୍ୱ ବୁଝାଇବାକୁ ଯାଇ ଠାକୁରେ ଆହୁରି ମଧ୍ୟ କହିଲେ ଯେ ଧରାପୃଷ୍ଠରେ ଯେଉଁମାନେ ମତଗର୍ଭ, ଦାମ୍ଭିକତା ଆଦିରେ ସର୍ବଦା ବୁଡ଼ି ରହି ସ୍ଥୂଳ ଦେହରେ ପ୍ରଭୁଙ୍କର ପରମ ଶକ୍ତିର ଅନୁଭୂତି ମୂଢ଼ତା ହେତୁ ଲାଭ କରିପାରନ୍ତି ନାହିଁ, ସେମାନେ ଇହକାଳରେ ଜୀବନ ଓ ଜନ୍ମକୁ ସଫଳ ଓ ସାର୍ଥକ କରିପାରନ୍ତି ନାହିଁ କିମ୍ବା ମୃତ୍ୟୁ ପରେ ପରକାଳରେ ପରମବ୍ରହ୍ମଙ୍କ ସହିତ ମଧ୍ୟ ଯୁକ୍ତ ହୋଇପାରନ୍ତି ନାହିଁ। ତେଣୁ ସେମାନଙ୍କର ଉଭୟ ଇହକାଳ ଓ ପରକାଳ ବ୍ୟର୍ଥ ହୁଏ, ବ୍ୟଥାଗ୍ରସ୍ତ ହୁଏ ଏବଂ ଅସମ୍ଭାଳ ହୋଇ ଉଠେ। ସେମାନେ ଓଁ ବା ପ୍ରଣବ ଧ୍ୱନିର ମୌଳିକ ଅ, ଉ ଏବଂ ମକୁ ତ୍ୟାଗ କରିଦେଇଥିବାରୁ ତାହାର ବିପରୀତ ମୁକାରର ମୌଳିକତା ମ, ଉ ଏବଂ ଅକୁ ଅହର୍ନିଶି ଭଜନା କରନ୍ତି। ଏହା ଫଳରେ ସେମାନେ କଦାପି କସ୍ମିନ୍ କାଳେ ପରମଙ୍କ ସହିତ ଯୁକ୍ତ ହୋଇ ନ ପାରି ବୃଥା ମାୟା ମୋହ ଏବଂ ଆସକ୍ତିର ଭ୍ରମରେ ପଡ଼ି ଧରାପୃଷ୍ଠରେ ବିଫଳତାର ସହିତ ଏଣେ ତେଣେ ଭ୍ରମଣ ହିଁ କରୁଥାନ୍ତି। ଏହି ମୋହ ଜୀବକୁ ଯୁକ୍ତ ନ କରି ବିଯୁକ୍ତ କରି ରଖିଥିବାରୁ ଏହାକୁ ବିଯୁକ୍ତ ମୋହ କୁହାଯାଏ। ବତ୍ସ, ବିଯୁକ୍ତ ମୋହର ତତ୍ତ୍ୱ ଶୁଣି ତୁମେ ଏହାକୁ ବିଶେଷ ଭାବରେ ନିଜର ବୋଧଗମ୍ୟ କରିପାରିଥିବ ନିଶ୍ଚୟ। ଶ୍ରୀ ଗୁରୁସ୍ୱାମୀଙ୍କର ଶ୍ରୀ ଛନ୍ଦାଚରଣ ତଳେ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣାମ। ଗୁରୁସ୍ୱାମୀ।